ରାଜ୍ୟରେ ଶାନ୍ତିପୂର୍ଣ୍ଣ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି। ମହାମାରୀ କାଳରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର ଶିଳପୁଆ ମାଡ଼ରେ ଝିଅର ମୃତ। ସୁନ୍ଦରଗଡ଼ ଏନ୍ଟିପିସି ପୁନର୍ବାସ ଓ ଥଇଥାନ କଲୋନୀର ଅଭାବନୀୟ ଘଟଣା। ଗହୀରମଥାରେ ବଢୁଛି ଡଲଫିନ୍ ସଂଖ୍ୟା। ସମୁଦ୍ରରେ 400ରୁ ଅଧିକ ଡଲଫିନ୍ ଓ ଡଲଫିନ୍ ଶାବକ ଚିହ୍ନଟ। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି। 10 ମାସରେ ଭୁବନେଶ୍ୱରରୁ 6 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ପଞ୍ଜାବ, ରାଜସ୍ଥାନ, ବାଙ୍ଗାଲୋରରୁ ଆସୁଛି ଅଧିକ ଫେକ୍ କଲ୍। ସେପଟେ ଓଡ଼ିଶା ପୋଲିସ ପାଇଁ ବଡ଼ ଘୋଷଣା। ପୋଲିସ କର୍ମଚାରୀ ଗୃହ ନିର୍ମାଣ ପାଇଁ ଆସନ୍ତା 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଚୀନର ସବୁଠାରୁ ବୟସ୍କ ମହିଳା ଅଲିମିହାନ ସେତିଙ୍କର ମୃତ୍ୟୁ। 135 ବର୍ଷ ବୟସରେ ଦୁନିଆକୁ କଲେ ଅଲବିଦା। ସେପଟେ ସାଇବର ଲୁଟେରାଙ୍କ ଜାଲରେ ଭୁବନେଶ୍ୱର। 10 ମାସରେ ଲୁଟି ନେଇଛନ୍ତି 7 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱର ଏମ୍ସ ରୋଡ ଔଷଧ ଦୋକାନରୁ ସିରିଜ ଚୋରି। ନଗଦ ଟଙ୍କା ଓ ଔଷଧକୁ ମିଶାଇ 10 ଲକ୍ଷ ଟଙ୍କା ହେବ।